ଗାଇଜ, ଆମ କାଳି ଛୁଆ ଦେଇଛି। ତାପରେ ଦେଖିବୁ, ବଡ଼ ହେଇଗଲେ ବଢ଼ିଆ ଦେଖାବ।
କାଳି ଗାଈ ଭଳିଆ ଦେଖାଉଛି।
କୋଉଠି କାଳି ଗାଈ ଭଳିଆ ଦେଖ? କାଳି।
କାଳି ନୁହଁ ନା?
ହଁ।
ତା ଛୁଆ ଭଳିଆ ଦେଖାଉଛି।
ଆଉ ତା ଛୁଆ ପା, ତା ଛୁଆ ଭଳିଆ ଦେଖାନ୍ତେ କ'ଣ?
କାଇଁ ନା, ଏଟା ବାଣ ଅଛି।
ବାଣ ତତେ କିଏ କହିଲା କି?
ତମେ କହିଲ।
ମୁଁ ତତେ ପ୍ରାଙ୍କ କରୁଥିଲି, ପ୍ରାଙ୍କ କରୁଥିଲି, ପ୍ରାଙ୍କ।
ଲାଗୁଛି।
ଭାଇ ର ର, କାଲି ଯୋଉ ବାଣ ଗୁଡ଼ା ଦେଇଥିଲି କଣ? ଆମେ ପା ଯିବା ଆଉ ଟିକେ ପରେ। ସେ ଫୋନ୍ କରିଥିଲା, ଶୁଣୁ ଭାଇ। ଗାଇଜ, ମୁଁ ମିଛ କଥା କହିଦେଇଥିଲି, ବାଣ ଆଣି ରଖିଛି, ଆସିଥିଲା, ପୁଣି କୁଦୁକୁଦିଆ ପଳେଇଲା।
ମତେ ଆସି କହୁଛି କଣ ଥିର୍ ଥିର୍ କହୁଛି। ମୁଁ କହିଲି କଣ କହୁଛୁ ଜୋର କହ। ମୁଁ କିଛି ବୁଝିପାରୁନି, ମତେ କିଛି ଶୁଭୁନି। ସେଠୁ ଜୋର କହ।
Hey guys, good morning, welcome to my new vlog. ତ ଜଲ୍ଦି ଜଲ୍ଦି ବ୍ରସ୍ କରିଦେ, 8ଟା ବାଜିଲାଣି। ଗାଇଜ, ଆମ କରମା ଗଛରେ ଦୁଇଟା ଟିଆ ଆସିକି କରମା ଗୁଡ଼ା ସବୁ ଖାଉନାହାନ୍ତି, ଖଣ୍ଡିଆ କରି ପକେଇ ଦେଉଛନ୍ତି। ନା, ଏଠି ଗୋଟେ, ଆଉ ଗୋଟେ ଅଛି କେଉଁଠି, ଆଉ ଗୋଟେ ତା ଉପରକୁ ଅଛି, ଏଇଟା ଦେଖା ହଉନି ଠିକ୍ସେ। ଓ, ଏଇ ସିଧାରେ ଅଛି। ଦୁଇ ଜଣ ଯାକ ଏଠି ଖାଇକି ସବୁ ଖଣ୍ଡିଆ କରି, ମାନେ ତଳେ କେତେ ପକେଇଲେଣି, ସବୁ ଖଣ୍ଡିଆ ଖଣ୍ଡିଆ କରି ପକେଇ ଦେଇଛନ୍ତି। ଥାଉ, ଗୋଡ଼ଉଛୁ କାହିଁ? ଆଉ ତୋର କ'ଣ ଅସୁବିଧା କରୁଛନ୍ତି? ଆଉ ସେ ଗୋଟେ କରମା ଗୁଡ଼ା କିଏ ଖାଉଛି?
ସେଇଟା ତାଙ୍କର ନାଗି ହଉଛି।
ଆଉ ତ କେହି ଖାଉନାହାନ୍ତି। କାହିଁ ଯେ କରମା ଗୁଡ଼ା କେହି ଖାଉନାହାନ୍ତି ଆମର।
ଦିଟା ହେଇଥିବ।
ଦିଟା ବା, ଦିଟା ବସି ଖାଇକି ଏଠି ଖଣ୍ଡିଆ କରି ପକେଇଲେଣି।
ସେ କଣ ଖାଉ ଖାଲି ଭାଇ ଥଣ୍ଡା ମାରି କାଣ୍ଡି କରିଦଉଛନ୍ତି। କେତେ ଟିକେ ନୁଙ୍ଗୁଡ଼ା ହେଲା।
ଏଇ ଗୋଟେ ପଳେଇଲା।
ଦିଟା।
ଦିଟା ପଳେଇଲା। ତେବେ ବ୍ରସ୍ କରି ପଳେଇ ଆସିଲି। ଖଣ୍ଡେ ଅଟା ପିଠା ଅଛି, ଖାଇଦିଏ। ଖାଇ ଖାଇକି ଖଣ୍ଡିଆ ରଖିଛନ୍ତି। ଆଉ ଏ ଚିନି ପକେଇନୁ, ମିଠା ଲାଗୁଛି। ବେକାର ଲାଗୁଛି। ହଉ ଗାଇଜ, ଆମ କାଳି ଛୁଆ ଦେଇଛି।
ମାଇକି ବା।
ମାଇକି।
ତିନି ଥର କଲାଣି, ତିନିଟା ମାଇକି।
ତୁ ବା କହୁଥିଲୁ ଲେଟ୍ରେ ଛୁଆ ଦବ।
ଲେଟ୍ ତା ଟାଇମ୍।
କାଳି ତାର ଏଗୁଡ଼ା କ୍ଷୀର ଖିଆ ହବ। ଆଉ କୋଉ ଭଳିଆ କଲେ ମୁଁ ଜାଣିନି ସେପଟୁ।
ଭଲ ଦେଖାଯାଉଛି ନା।
ଗାଇଜ, ଆମ ଚୁଇଁ ତାର ଆଗେ ପଳେଇ ଯାଇଛି। ତୁ ଏ ଗୁଆଲେ ମୁତନ୍ତି ନା? କାଳି ଦେଖ ଧନ, କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି, ପୁରା କାଞ୍ଚିଆ କାଞ୍ଚିଆ, ବଢ଼ିଆ ଦେଖାଯାଉଛି ନା? ତାପରେ ଦେଖିବୁ, ବଡ଼ ହେଇଗଲେ ବଢ଼ିଆ ଦେଖାବ।
କାଳି ଗାଈ ଭଳିଆ ଦେଖାଉଛି।
କୋଉଠି କାଳି ଗାଈ ଭଳିଆ ଦେଖ? କାଳି।
କାଳି ନୁହଁ ନା?
ହଁ।
ତା ଛୁଆ ଭଳିଆ ଦେଖାଉଛି।
ଆଉ ତା ଛୁଆ ପା, ତା ଛୁଆ ଭଳିଆ ଦେଖାନ୍ତାନି। ଓ, ଆ ନା କ'ଣ ଧନ ଦବା?
ତା ନା?
ହୁଁ।
ଇସୁ ତ ଘରେ ଅଛି।
ଆମେ ଇସୁ କଣ ନା ତମ ଇସୁ ଆଉ?
ତା ନା?
ହଁ, ଗୋଟେ ଭଲ ନାଁ ବା ଅଛି, କ'ଣ ଦବା? ସେ ପୁରା ଚାଟି ପକେଇଲାଣି।
ମିକୁ, ଚିକୁ।
ଚିକୁ ହଉ ଦବା। ଆଉ ଗାଇଜ, ଆମ ଚୁଇଁତାରେ ସାଁବଳିଆ ଲାଗିଲା। ତୁ ମାମା ଦିକରେ କୁଆଡ଼େ ପଶିଥିଲୁ? କିରେ ପୁରା କେତେ ବଡ଼ ସାଁବଳିଆ। ହାତ ମାରିଦେଲୁ କି ବା? ହାତ ଲାଗିଛି କି? ଦେଖ କୋଉଠି। ର ର ର ର ବେର ହେଇଗଲା। ହାତ ଲାଗିଛି ତୋତେ ମାମଲି କିରେ? ର ଗାଇଜ, ନା ଲାଗିଗଲା ସାଁବଳିଆ କଣ୍ଟା ଗୁଡ଼ା। ର ର, ଏ ର, ଆସ୍ତେ ଆସ୍ତେ କାଟିଦେବୁ, ଜଣା ପଡ଼ିବନି। ଗାଇଜ, ଏବେ ବୋଉ ଆସି କ୍ଷୀର ଦୋଇଲାଣି, ଫାଷ୍ଟ କ୍ଷୀର। ଏଇଟା ତ ଖାଆନ୍ତିନି। ଓ, ଆଉ ଗୋଟେ ଥଣ୍ଡା ହେଇଯାଇଛି, ଖାଲି ସୁଡ଼ୁ ସୁଡ଼ୁ ହେଉଛି। ହଁ, ଖାଲି ସୁଡ଼ୁ ସୁଡ଼ୁ। ହଁ, ଆର ଗୋଟେ ବଢ଼ିଆ ଚାନ୍ଦ ଅଛି। ଦେଖ, ତା ମୁଣ୍ଡରେ ଚାନ୍ଦ ଅଛି। ଏଇଟା ଯୋଉ ମୁଣ୍ଡ ଧଳା ଦେଖାଉ ନା, ସେଇଟା ଚାନ୍ଦ। ତ ଏବେ ମୁଁ ଯାଉଛି ଦୋକାନ, ଗୋଟେ ସାବୁନ ଆଣିବି, ସର୍ଫ ଆଣିବି। 15 ଟଙ୍କା ପଠା, I ଜଲ୍ଦି। ଏବେ ତାକୁ କିଏ ମାଇଲେ ଯିବି? ଆଉ କ'ଣ ସୁଡ଼ୁ ସୁଡ଼ୁ ହେଉଛି? ପାଟିଗଲା। ହଉ, କ କ 15 ଟଙ୍କା ପଠେଇବ, ଗୋଟେ ସିଗାରେଟ୍ ଆଣିବା। ବ ବ।
20 ଟଙ୍କା କଥା।
20 ଟଙ୍କା କ'ଣ ହବ କି?
1000 ଟଙ୍କା କଥା।
1000 ଟଙ୍କା, 1000 ଟଙ୍କା କେତେଟା ସୁନା ଜାଣିଛୁ ନା? ତେବେ ସାବୁନ, ସର୍ଫ, ହଳଦୀ ସବୁ ନେଇ ଆସିଲି। ଚୁଇଁ ଗୋଟେ ସିଗାରେଟ୍ ବାଣ ନେଇ ଆଇଲା। ଧର, ଏଟା ଧରିକି ବସ, ପକେଇବୁନି, ଧରିକି ବସିଥିବୁ। ତେବେ ସିଧା ଘରକୁ ଚାଲ।
ଯିବୁ ନା?
କୁଆଡ଼େ?
ତତେ ଶୁଭୁନି।
କୁଆଡ଼େ ଯିବି?
ତତେ କୋଉ ଜାଗା ଘାସ କେରେ କାଟିକି ଆଣିବୁ।
ମୁଁ ଘାସ କାଟି ପାରିବିନି।
କଣ କରିପାରିବୁ?
ଘାସ କ'ଣ ମୁଁ କେମିତି କାଟିବି?
କେମିତି ମାନେ?
ତ ଏବେ ଚାଲ ପଖାଳ ଖାଇଦେବା। ପଖାଳ, ଆଳୁ ଭଣ୍ଡା ଭଜା। ମୁଁ କେମିତି କାଟିବି ମୋତେ କହିଲି, ମୁଁ ତ କେବେ କାଟିନି ଘାସ। ଅନଉଛୁ କଣ?
ତୋ ଜୀବନରେ ତୁ କିଛି ବି କରିନୁ କି କରିପାରିବୁନି।
ହଉ, ଦେଖିବୁ ଆଉ।
ଖାଲି ଖାଇବୁ।
କ'ଣ ଖାଇଦିନି କନି ତୋର?
ଆଉ କାହାର ଖାଉଛୁ?
ନା କ'ଣ? ଖାଆନ୍ତି।
କାହାର ଖାଉଛୁ କହନି? କିଏ ଦଉଛୁ?
ଖାଆନ୍ତିନି।
ହେଲା, କଣ ଖାଉଛୁ ତୋର? ତୋତେ କିଏ ଦଉଛି କହନି?
ଆଉ କ'ଣ? ର ର, ନା ନା, କ'ଣ ଘାସଟା ମୁଁ କାଟି ଶିଖିନି, ଘାଟ କାଟିବି ଯାଇ କ'ଣ କହୁଛୁ?
କି ଶିଖିବୁନୁ କାଇଁ?
କି ମୁଁ କାଇଁ ଘାସ କାଟିବି?
ଏ ଖା ଜଲ୍ଦି।
ଖାଉଛି ବା।
କ'ଣ ଖାଉଛୁ? ଭାତ ଖାଇନୁ?
ଆଳୁ ଖାଉଛି।
ମୁଁ ବି ମାଛ ଧରିଲି।
କୋଉଠି ମାଛ ଧରା ହଉଛି?
ସେଇ ଗୋଟେ।
ଜାଣିଛୁ ନା?
ନା, ଜାଣିନି କୋଉଠି ମାଛ ଧରା ହଉଛି ତୁମେ କହୁଛ।
ହଉ, ଚାଲନି ଦେଖିବା, ଜାଣିଛୁ ନା ବେକାର ଫେରିକି ଆସିବା ପୁଣି।
ଯାଇଛନ୍ତି।
ତତେ କିଏ କହିଲା ମାଛ ଧରା ହଉଛି ବୋଲି? ତତେ କିଏ? ଜେଜେମା କହିଲେ। ହଉ, ଚାଲ ଦେଖିବା। ଆଜି କୋଉଠି ବବୁ ଘରେ ମାଛ ଧରୁଛନ୍ତି, ମତେ ବି ଡାକିନାହାନ୍ତି। ଯାଏ ଦେଖି ଆସେ କୋଉଠି ମାଛ ଧରୁଛନ୍ତି। ଅନା, ଏ ରାସ୍ତାଟା ଫାଟି କ'ଣ ହେଇଛି?
ଆମ ଏତିକି ଫାଟିଥିଲା।
ସବୁ ଫାଟିଯିବ ଏଗୁଡ଼ାକ।
ସେତିକି ଫାଟିଥିଲା, ସେତିକି ଫାଟି ନଥିଲା, ଏତିକି ଫାଟିଗଲା।
ହଁ, ଚାଲ ଦେଖିବା କୋଉଠି ମାଛ ଧରୁଛନ୍ତି। ଓ, ଇଏ ବି ହେଇ ବି। ଚାଲ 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 ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଦୌଡ଼ ନା। ଆଜି ଏଇଠି ମାଛ ଧରା ହଉଛି, ଆମକୁ ଡାକିନାହାନ୍ତି। ପଶିବୁନି କାଦୁଅରେ। ମାଛ ଅଛନ୍ତି ନା ଏଥିରେ?
ତମର ସବୁ ବସି ଯାଉନ।
କଣ କହୁଛ ତମେ? ଥଣ୍ଡା ନା କଣ?
ପଶ ନା ପାରିଲେ।
ଥଣ୍ଡା ହଉ।
ଆଉ ଗୋଟେ ଫୋନ।
ହେ ଭାଇ, ତୋତେ ବା ଥଣ୍ଡା ବେ।
ଚାଲିଲା କଥା।
ମାଛ କ'ଣ ଧରିବୁ? ମାଛ ଖାଇବୁ, ଏଇ ଧରା ହଉଛି ମାଛ ଖାଇବୁ ତ। ରଞ୍ଜିତ ବାବା ଧରିଛି, ଖାଇବୁ। କେତେ ମାଛ ତ ମାଛ ଖାଇବି ଏଇଥିରେ। ଏଟା ବଡ଼ ମାଛ ନାହାନ୍ତି। ଆଜି ଏଠି ଟିକେ ବର୍ଷା ପାଣି ରହିଯାଇଛି, ନଈ ପାଣି, ଟ୍ରାକ୍ଟର ନାଳ।
ପାଣି କୋଉଠି ଅଛି?
ଏଇଠି ମାଛ ଅଛନ୍ତି ଭାଇ। ଏଇ ଭାଇ, ଏଇପଟେ ମାଛ ଗୁଡ଼ା ଅଛନ୍ତି। ଏଇଗୁଡ଼ା ଏଇ ଧରନୁ, ଏଇଗୁଡ଼ା ଉଠିକି ପଳେଇଲାଣି ଏଇ ଉପରେ। ହେଇ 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 ଭାଇ, ମାଛ ଗୁଡ଼ାକ। ବେ ତୁ ଧନ କାହିଁ ଯାଉଛୁ ପାଣିକି? ଯା ନା। ତ ଏଇ ଶୁଖିଲା ଛିଡ଼ା ଏଇ।
ଡାକ ତ କେତେ ଜେଜେମା ଶୁଭିବ, ଡାକିନି।
ଏ ସେଇ ଶୁଖିଲା ଛିଡ଼ା ହଉନୁ ପାଣିରେ ପା, ପଶ ନା। ନା ନା,
ରହ, ସେଇଠୁ ବା ବାହାରିବ ସେଇ ପଣସ।
ବେ ଧନ ବେ, ସେଇଠି ମାଙ୍କଡ଼ ଅଛି।
ଯା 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 ଯା।
ବେ ମାଙ୍କଡ଼ ଅଛି, ଯା ନା।
ମିଛରେ କିଛି ନାହାନ୍ତି, ଯା।
ଗାଇ ଆମ ଚୁଇଁ ରାଗିକି ପଳେଇଲା। ବେ ଓଇ, ଯା ଯା ଯା।
ଏଇ ଦେଖୁନୁ, ଏଇ ଖସିଲା ଦେଖୁନୁ।
ଏଇ ବେ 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 ଆଇଲା ବେ।
ହେଇ ଖସିଲା, ହଁ।
ବେ ଆଇଲା ବେ।
ହଁ, ଧ, ବାସ୍ ବାସ୍, ହଁ, ଏଇ ନୁଚିଲା ତ ଆଗରେ, ଆଉ ସେଇଠି ଗୋଟା ଖସିବ, ମାଡ଼ି ବସିବ ଆଉ।
ପୁଣି ଆସିବ ସେ, ପୁଣି ଆସିବ। ଯୋଉ ହିସାବରେ ରାଗି ଯାଇଛି, ପୁଣି ଆସିବ ଚୁପ ଚୁପକିନି। ଧ ଧ ଧ ଧ, ପଇଲା ନା। କି ମାଛ ଏଇଟା ବି? ବଢିଆ ମାଛଟେ ଏଇଟା।
କଣ?
ଏଇଟା ବାଳିଆ ଛୁଆଟେ ନା?
ଚୋକ ଅଛି।
ପବତା ପବତା ନା କଣ?
ଇଏ ମାରି ମୁରା ଦବ।
ଏ ନା ବେ, କିଛି ନୁହଁ, ମାରି ମୁରା ଦବ ତତେ। ଏଇଟା ହିଁ ଜୋକ, ଜୋକ କାଢେ, ଜୋକ କାଢେ। ଶେଉଳ ନା?
ନେଇ ବାତିରେ ଛାଡ଼, ବାତିରେ।
ସିଏ ବାଲ୍ଟିରେ ଛାଡ଼, ନହେଲେ ସେ ଏରିଆ ଡେଇଁବ ସିଏ। ଗାଇଜ, ଗୋଟେ ଶେଉଳ ମିଳିଗଲା। ଏଇ ଆଉ ଗୋଟେ ଆଇଲା। କି ମାଛ ଏଟା?
ନେଉଳ।
ନେଉଳ, ନେଉଳ ନା ଶେଉଳ? କହିଲା ନେଉଳ। ନେଉଳ ମାଛ ତ ଦେଖିଥିଲି ନା କୋଉଦିନ? ଗାଇଜ, ଟୋଟାଲି 2ଟା କଙ୍କଡ଼ା ଧରା ହେଲା, ଗୋଟେ ଶେଉଳ ଆଉ ଏଥିରେ ସବୁ ଚୁନା ମାଛ, ପୁରା ଛୋଟିଆ ଛୋଟିଆ ମାଛ। ତ ମୁଁ ଏବେ ବିଲକୁ ଯାଉଛି, ବାପାଙ୍କର ସାର୍ଟଟା ନେଇକି ଯିବି। ବାପା ଏଠି ଘାସ ଫାସ କାଟୁଛନ୍ତି, ଆଉ ଗୋଟେ ନା ଏଠି ଛିଡ଼ା ହେଇଛି। ହୋଇ, ତୋର ଆଜି ଭଉଣୀ ହେଇଛି, ଦେଖିନୁ କି? ହୁଁ, ତ ନୂଆ ଭଉଣୀ ଦେଖିଲୁନି ନା? ଏଇ ଯେ ଆମ କାଳିର ଆଉ ଗୋଟେ ଛୁଆ। ଯା ତୋ ଭଉଣୀ କତିକି ଯା। ତୋ ଭଉଣୀର ବି ଏଇଠି ଗୋଟେ ଚାନ୍ଦ ଅଛି, ଆର ବି ଗୋଟେ ଚାନ୍ଦ ଅଛି। ତାର ବଡ଼ଟେ, ଆର ଛୋଟିଆଟେ। ଯା, କାଟି ସାରିଲେଣି। ଏଇଠି ଅଛି ସାର୍ଟ। ଗାଇଜ୍, କୁହନା, ବିଲରେ ବଢ଼ିଆ ସ୍ପିଡ଼ ନେଟ୍ ଚାଲୁଛି। ଟୋଟାଲି ଆମ ସେଠି ମୁଁ ଯେଉଁଠି ଅପଲୋଡ଼ କରେ ସେଠି ଚାଲେ 3 MB, 4 MB, ଏଠି ଚାଲୁଛି 7 MB, 8 MB। ମାନେ 10 ମିନିଟ୍ ଭିତରେ 2ଟା ଭିଡ଼ିଓ ଅପଲୋଡ଼ ହେଇଗଲା ମୋର। ଆଜି ଟୋଟାଲି 3ଟା ଭିଡ଼ିଓ ଅପଲୋଡ଼ କରିଛି, ମାନେ ଗୋଟେ ହେଉଛି 11 ମିନିଟ୍, 12 ମିନିଟ୍, ଆଉ ଗୋଟେ ଛୋଟ ଭିଡ଼ିଓ। ମାନେ ବହୁତ ସ୍ପିଡ଼ ହେଇଗଲା। ଟୋଟାଲି 15-20 ମିନିଟ୍ ଲାଗିଲା, 3ଟା ହେଇଗଲା। ତେବେ ଘରକୁ ଚାଲ ଯିବା, ବାପା ତାଙ୍କର ଘାସ ନେଇକି ଆସିବେ। ଏଇଟା ଯଦି ଆମ ଘର ପାଖରେ ହେଇଥାନ୍ତା, ବଢ଼ିଆ ହେଇଥାନ୍ତା। 5 ମିନିଟ୍ ଛିଡ଼ା ହେଇ ଭିଡ଼ିଓ ଅପଲୋଡ଼ ହେଇଯିବ। ସେଠି ମୁଁ ଛିଡ଼ା ହୁଏ 15 ମିନିଟ୍, 20 ମିନିଟ୍, ବେଳେବେଳେ ଅଧଘଣ୍ଟେ ବି ଛିଡ଼ା ହୁଏ। ଗାଇଜ, ଏଠି ବାଣ ଫୁଟା ଚାଲିଛି, ଚୁଇଁ ଅଛି। ଲଗେଇ ପାରୁଛୁ ନା ରେ? ଫୋପାଡ଼ ଫୋପାଡ଼। ଗାଇଜ, ଆମେ ଚୁଇଁ ତାର ହାତରେ ଲଗେଇ ଫୋପାଡ଼ି ଦେଉଛି, ପାଣିରେ ଫୋପାଡ଼ିଛି। ବେ ଅନା ପାଣିରେ ଫୋପାଡ଼ ନା, ମାଛ ମରିଯିବେ। ତ ବାଣ ଫୁଟେଇ ସାରିକି ଏବେ ଆସିଛି ବୋଉକୁ ମୁଣ୍ଡକୁ ଦମୁ। ବୋଉ ବି ଏଠି ଘାସ କାଟୁଛି, ସେଇ ବା ଫୁଟଉଥିଲା। ଏଇ ସେ ଗଡ଼ିଆ କଡ଼କୁ ଯାନା। ତ ବୋଉ ଏଠି ଘାସ କାଟୁଥିଲା, ବାପା ସେଠି ଘାସ କାଟୁଛନ୍ତି। ହଁ, ଘାସ କାଟୁଥିଲେ ବା। ସେଇଆକୁ ଦେନି, ତା ମୁଣ୍ଡକୁ ସେ ନବ। ଏଇ ଏଇ, ସିଆଡ଼େ କୁଆଡ଼େ ଯାଉଛି? ସେଠି ତଳା ପଡ଼ିଛି। ଗାଈ, ଏଠି ସବୁ ତଳା ପଡ଼ିଛି। ଗାଈ, ଏଠି କୋବି ତଳା ପଡ଼ିଛି, ଆଗରେ ଆଉ ଗୋଟେ କ'ଣ ପଡ଼ିଛି। ଏଟା ବି ଗୋଟେ କି, ଏଟା ଦେଖାଉନି ଠିକ୍ ସେ। ଥାଉ ଟିକେ ଅନା, ଆଉ ଗୋଟେ କ'ଣ ହେଉଛି ନା। ଯା ନା ସିଆଡ଼େ, ସିଆଡ଼େ ଯା ନା। ସିଆଡ଼େ କୁଆଡ଼େ ଯାଉଛୁ?
ଆବେ ଇଏ ଏଇଠି ନ କରିକି ସିଆଡ଼େ କରିଯାଉ, ଯାଇ ଏଇଠି ପଳେଇଆ। ଏଇ ପଡ଼ିବୁ।
ପାଣି ବାହାରୁଥିଲା।
ପାଣି ବାହାରୁଛି, ତୁ ଏତେ ମାମଲି କରନା। ବାହାରୁନି ପାଣି, ପାଣି ବାହାରୁନି, ପଳେଇଆ।
ମୁଁ ଜାଣିନଥିଲି ପାଣି ବାହାରୁନଥିଲା।
ତୁ ଜାଣିନଥିଲୁ?
ମୁଁ ଜାଣିନଥିଲି, ମାରିଦେଇ।
ତୋ ମୁଣ୍ଡ ବାଡ଼େଇଥାନ୍ତା ଆଉ ଟିକେ ପରେ। ତ ବୋଉ ଏବେ ଘାସ ନେଇଗଲା, ଏବେ ସିଧା ଘରକୁ ଚାଲା। ଆଉ ଗୋଟେ ଦାଣ୍ଡିଆ ମେଲାଣି ଆଗରେ, ସେଇଠି ହଳ ହଉଛି, ସେ ସେଇଠି ଦେଖିବ ବୋଲି ଖାଲି ଛାନିଆ ହଉଛି। ଏଇ ର, ଏଇ ର, ଏଇଠି ର, ଯିବାର ସେ ହଳ କତିକି ଯିବାର।
ଟ୍ରାକ୍ଟର ଦେଖିଲି। ଗାଡ଼ି ଆସିବ।
ସେଇଠି ଥା। ଗାଈ, ଏଠି ହଳ ହଉଛି, ଏତିକି ଛୁଆ ଆସିଛନ୍ତି ଦେଖିବାକୁ। ଆମ ଚୁଇଁ ବି ଅଛି, ପବିତ୍ର ବି ଅଛି ମୋ ପାଖରେ, ସେ କେବଳ ହଳ ଦେଖିବାକୁ ଆସିଛି। ତ ଗାଇଜ, ଏବେ ଟାଇମ୍ 12ଟା ବାଜିଲାଣି। କୁହନା, ମୁଁ ପୁରା ସନ୍ଧ୍ୟାବେଳେ ଆସିକି ତିନିଟା ଭିଡ଼ିଓ ଆଜି ଏଡ଼ିଟ୍ କରିଛି, କାହିଁକିନା କାଲିଠୁ ମୁଁ ଗୋଟେ କାମରେ ଯିବି। ପୁରା 3 ଦିନ ବ୍ଲଗ୍ ବନ୍ଦ, ଟୋଟାଲ୍ 3 ଦିନ ସେଠି ବ୍ଲଗ୍ ହିଁ କରିବିନି। କାଲି ଆମର ଧନତେରସ, ଆଜି ହେଉଛି 18 ତାରିଖ, 19, 20, 21, 3 ଦିନ ଯିବି ସେ ଜୁଏଲାରୀ ସପ୍କୁ, ସେଇଠି କାମ କରିବାର ଅଛି। ତ 3 ଦିନ ପରେ ପୁଣି ରେଗୁଲାର ବ୍ଲଗ୍ ଆସିବ। ତ ମୁଁ ତିନିଟା ଷ୍ଟକ୍ ବ୍ଲଗ୍ କରିଥିଲି, ବାସ୍ ଇଆଡ଼ୁ ସିଆଡ଼ୁ କରି କରିଦେଇଥିଲି, କାହିଁକିନା ଡେଲି ଭିଡ଼ିଓ ଅପଲୋଡ଼ କରିବାର ଅଛି, ସେଇ ଚକରେ କରିଦେଇଥିଲି। ବାକି 3 ଦିନ ପରେ ପୁଣି ରେଗୁଲାର ବ୍ଲଗ୍ ଆସିବ। ତ I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ପରେ। Thanks for watching.